ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ସାରା ଓଡ଼ିଶା ଏହି ଦିବସ ପାଳନ କରୁଛି। ଏହି ଅବସରରେ ମା ମଙ୍ଗଳା ଓ ମା ସାହାଡାଶୁଣୀଙ୍କ ପୀଠରେ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଛି। ମାଙ୍କ ଆଶିଷ ପାଇଁ ଏଠାକୁ ଛୁଟି ଆସିଛନ୍ତି ଭକ୍ତବୃନ୍ଦ। ମଙ୍ଗଳପୁର ଗାଁର ପୀଠଦେବୀ ମା ମଙ୍ଗଳା। ଏଠାରେ ମାଙ୍କୁ ଭେଟିବା ସହିତ ଆଶୀର୍ବାଦ ନେବାକୁ ଭକ୍ତମାନଙ୍କର ଗହଳି ଲାଗିଛି। ରଜକ ଓ ଭଣ୍ଡାରୀ ମା ମଙ୍ଗଳାଙ୍କ ସେବକ ବ୍ରାହ୍ମଣ ମା ମଙ୍ଗଳାଙ୍କ ପୂଜକ ହୋଇ ମାଙ୍କୁ ପୂଜା କରୁଛନ୍ତି। ଏହି ପୀଠରେ 12 ମାସରେ 13 ପର୍ବ ପାଳନ କରାଯିବାର ବିଧି ରହିଛି। ସେହିପରି ମା ସାହାଡାଶୁଣୀଙ୍କ ପାଇଁ କେଲ ଗାଁର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ମାନସିକଧାରୀ ଝୁଣା ଖିଆ ପାଇଁ ଗହଳି ଜମାଇଛନ୍ତି। ଏହା ବଡ଼ ଚିତ୍ତାକର୍ଷକ ହୋଇଥାଏ। ମା ସାହାଡାଶୁଣୀଙ୍କ ପୂଜକ ହେଉଛନ୍ତି କୈବର୍ତ୍ତ ଜାତିର ଲୋକେ। ଏମାନେ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି ପ୍ରତି ଗୁରୁବାରରେ। ଏହି ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଏହି ପର୍ବ ପାଇଁ ସାରା ତିହିଡ଼ି ବ୍ଲକର ଗାଁଗୁଡ଼ିକ ଉତ୍ସବମୁଖର ହୋଇପଡ଼ିଛି।